ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, କେମିତି ଅଛନ୍ତି? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଲାଟେଷ୍ଟ ଭିଡ଼ିଓଟି ପାଇପାରିବେ। ଠିକ୍ ଅଛି, ଆଜି ଆମେ ଷଷ୍ଠ ଶ୍ରେଣୀର ଆମ ସାହିତ୍ୟ ପୁସ୍ତକଟିରୁ ପ୍ରଥମ କବିତାଟିକୁ ଆବୃତ୍ତି କରିବା ସହିତ ସରଳାର୍ଥ ବୁଝିବା। ହେଲା ପିଲାମାନେ? ହଁ, ଠିକ୍ ଅଛି। ତାହେଲେ କବିତାର ନାମ ହେଉଛି ବର୍ଷା। ହଁ ନାଇଁ ପିଲାମାନେ? ହଁ, ବର୍ଷା କବିତାଟିକୁ ଲେଖିଛନ୍ତି କବି ଜଗନ୍ନାଥ ଦାସ। ହଁ ନାଇଁ ପିଲାମାନେ? ହଁ। କବିତାଟିକୁ ଆବୃତ୍ତି କରିବା ପୂର୍ବରୁ କବିଙ୍କ ବିଷୟରେ ପ୍ରଥମେ ଆଲୋଚନା କରିବା। ହେଲା ପିଲାମାନେ? ହଁ। କବି ପରିଚୟ। ଭକ୍ତ କବି ଜଗନ୍ନାଥ ଦାସ ପଞ୍ଚଦଶ ଶତାବ୍ଦୀରେ ପୁରୀ ଜିଲ୍ଲାର କପିଳେଶ୍ୱରପୁର ଗ୍ରାମରେ ତାଙ୍କର ଜନ୍ମ। ତାଙ୍କ ରଚିତ ଓଡ଼ିଆ ଭାଗବତ ଏକ ପବିତ୍ର ଗ୍ରନ୍ଥ ଭାବରେ ଓଡ଼ିଶାରେ ସବୁଆଡ଼େ ଜନପ୍ରିୟ। ବର୍ଷା କବିତାଟି ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଏକବିଂଶ ଅଧ୍ୟାୟରୁ ଆନିତ। ପିଲାମାନେ ଦେଖ, ଏହି ବର୍ଷା କବିତାଟି କେଉଁଠାରୁ ଆସିଛି? ଆମ ଓଡ଼ିଆ ଭାଗବତର ଦଶମ ସ୍କନ୍ଦ ଏକବିଂଶ ଅଧ୍ୟାୟରୁ ଆସିଅଛି। ହଁ ନାଇଁ ପିଲାମାନେ? ହଁ, ଏହି ବର୍ଷା କବିତାଟିକୁ ଲେଖିଛନ୍ତି କବି ଜଗନ୍ନାଥ ଦାସ। ହେଲା ପିଲାମାନେ? ହଁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପିଲାମାନେ, ଠିକ୍ ଅଛି, ବର୍ତ୍ତମାନ କବିତାଟିକୁ ଆବୃତ୍ତି କରିବା ସହିତ ସରଳାର୍ଥ ବୁଝିବା। ହେଲା ପିଲାମାନେ? ହଁ, ଠିକ୍ ଅଛି। ଦେଖ, ପ୍ରଥମେ କବିତାଟିକୁ ମୁଁ ଆବୃତ୍ତି କରିଦେଉଛି। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଘର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ପ୍ରାଣୀ ଜୀବନ ଜଳ ରାଶି କରୁଣା ଚିତରେ ବରସି। ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତୋଷ ଚିତେ ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେହ୍ନେ ପାଇ ଭୁଜନ୍ତି ଅତି ସୁଖୀ ହୋଇ। ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବରିଲେ ସୁଖେ। ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବରିଣ ପାଣି। ଅଳ୍ପ ନଦୀଏ ପୂରିଲେ ଲହରୀ ମତେ ଉଛୁଳିଲେ। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ଅତିଥି ଦେଖି ଭକ୍ତ ଜନେ ଯେ ସନେ ତୋଷ ହୁଅନ୍ତି ମନେ। ତା ପିଲାମାନେ, ଠିକ୍ ଅଛି, ଆମେ କବିତାଟିକୁ ଆବୃତ୍ତି କରିଦେଲେ। ତୁମେମାନେ ମଧ୍ୟ ଅନ୍ୟ ସ୍ୱରରେ କବିତାଟିକୁ ଆବୃତ୍ତି କରିପାରିବ। ହେଲା ପିଲାମାନେ? ହଁ, ଠିକ୍ ଅଛି। ବର୍ତ୍ତମାନ ଆମେ କବିତାର ସରଳାର୍ଥ ବୁଝିବା। ହେଲା ପିଲାମାନେ? ହଁ, ଠିକ୍ ଅଛି। ଦେଖ, ଏଇ ଛବିଟି ଦେଖ। ତାହେଲେ ଏଇ ଛବିଟିରେ କ'ଣ ହେଉଛି? ଦେଖ, ବର୍ଷା ହେଉଛି। ତାହେଲେ ଆମେ ଏହି ବର୍ଷା ବିଷୟରେ ଆମେ ଆଲୋଚନା କରିବା ଏବଂ ସରଳାର୍ଥ ବୁଝିବା। ହଁ ନାଇଁ ପିଲାମାନେ?
ହଁ, ଦେଖ। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ଦେଖ ପିଲାମାନେ, ଏହିପରି ଭାବରେ ଗ୍ରୀଷ୍ମ ଋତୁ କାଳ ଗଲା। ହେଲା ପିଲାମାନେ? ହଁ, ଗ୍ରୀଷ୍ମ ଋତୁ ଗଲା ପରେ ଆମର ବର୍ଷା ଋତୁଟି ପ୍ରବେଶ ହେଲା। ହେଲା ପିଲାମାନେ? ହଁ, ଦେଖ। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ପିଲାମାନେ ଦେଖ, ବର୍ଷା ଋତୁ ହେଉଛି ସମସ୍ତ ଋତୁଙ୍କର ମଧ୍ୟରେ ଶ୍ରେଷ୍ଠ। ହେଲା ପିଲାମାନେ? ହଁ। ତାପରେ ଦେଖ, ଏହି ସମୟରେ ସାରା ପୃଥିବୀ ପୃଷ୍ଠରେ ଶସ୍ୟ ସମ୍ପଦରେ ଭରପୁର ହୋଇ ରହିଥାଏ। ହେଲା ପିଲାମାନେ? ହଁ। ତାପରେ ଦେଖ, ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ପିଲାମାନେ, ଏହି ଋତୁରେ ମେଘମାନେ ଆକାଶରେ ମିଳିତ ହୋଇ ଘଡ଼ଘଡ଼ି ବିଜୁଳି ଶବ୍ଦ କରି ତା ସାଙ୍ଗରେ ବର୍ଷା ହୋଇଥାଏ। ହେଲା ପିଲାମାନେ? ହଁ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତସ ହୋଇ। ପିଲାମାନେ, ଏଟା ଦେଖ, ମହି ମାନେ ପୃଥିବୀ, ହଁ ନାଇଁ ପିଲାମାନେ? ହଁ, ପୃଥିବୀର ଦୁଃଖକୁ ଚାହିଁ ବର୍ଷା ପୃଥିବୀକୁ ଜଳ ଛାଡ଼ିଥାଏ। ହେଲା ପିଲାମାନେ? ହଁ। ତାପରେ ଦେଖ, ଘର ଶବଦେ ମେଘମାଳ, ଗର୍ଜିଣ ବରସନ୍ତି ଜଳ। ତାପରେ କ'ଣ ହେଲା ପିଲାମାନେ ଦେଖ, ଯେତେବେଳେ ଅତ୍ୟଧିକ ମାତ୍ରାରେ ମେଘ ଶବ୍ଦ କରିଥାଏ, ସେହି ସମୟରେ ମେଘମାଳା ବର୍ଷାଟି ହୋଇଥାଏ। ହେଲା ପିଲାମାନେ? ହଁ। ତାପରେ ଦେଖ, ପ୍ରାଣୀ ଜୀବନ ଜଳ ରାଶି, କରୁଣା ଚିତରେ ବରସି। ତାହେଲେ ପିଲାମାନେ ଦେଖ, ଜଳ ହେଉଛି ସମସ୍ତ ପ୍ରାଣୀମାନଙ୍କର ଜୀବନର ଏକମାତ୍ର ଉପାଦେୟ। ତେଣୁ ଖୁସି ମନରେ ବର୍ଷାଟି ହୋଇଥାଏ। ହେଲା ପିଲାମାନେ? ହଁ। ତାପରେ ଦେଖ, ପୃଥିବୀ ରବି ତେଜ ଗ୍ରାସେ, ତାପିତ ଥିଲା ଅଷ୍ଟମାସେ। ପିଲାମାନେ ଦେଖ, ପୃଥିବୀ ଅଷ୍ଟମାସ ଧରି ସୂର୍ଯ୍ୟଙ୍କର ପ୍ରଖର କିରଣରେ ଉତ୍ତପ୍ତ ହୋଇଥିଲା। ହେଲା ପିଲାମାନେ? ହଁ। ତାପରେ ଦେଖ, ଜଳ ପାଇଲା ତ ସଚିତେ, ତପସ୍ୱୀ ଜନଙ୍କର ମତେ, ତପସ୍ୟା ଫଳ ଯେନେ ପାଇ, ଭୁଜନ୍ତି ଅତି ସୁଖୀ ହୋଇ। ତାହେଲେ ପିଲାମାନେ ଦେଖ, ଏଠାରେ କବି କ'ଣ ବର୍ଣ୍ଣନା କରିଛନ୍ତି? ବର୍ଷା ତାହା ଦେଖି ଜଳ ବର୍ଷା କରିଥାଏ। ପୃଥିବୀ ମଧ୍ୟ ଏହି ଫଳରେ ତପସ୍ୟାରେ ମଗ୍ନ ଥିଲେ। ତପସ୍ୟାର ଫଳ ସ୍ୱରୂପ ବର୍ଷା ଜଳକୁ ମଧ୍ୟ ପୃଥିବୀ ଉପଭୋଗ କରିଥାଏ। ହେଲା ପିଲାମାନେ? ହଁ, ଠିକ୍ ଅଛି। ତାହେଲେ ଆମେ ପରବର୍ତ୍ତୀ ପଦଟିକୁ ଆବୃତ୍ତି କରିବା। ଖଦ୍ୟତ କୀଟ ନିଶା ମୁଖେ, ଜଗତ ଆବରିଲେ ସୁଖେ। ଦେଖ ପିଲାମାନେ, ଖଦ୍ୟତ ମାନେ କ'ଣ? ଜୁଡ଼ୁଜୁଡ଼ିଆ ପୋକ। ହେଲା, ସେମାନେ କେତେବେଳେ ଦେଖାଯାଆନ୍ତି? ରାତି ହେଲେ ଦେଖାଯାଆନ୍ତି। ତାହେଲେ ପିଲାମାନେ ଦେଖ, ଜୁଡ଼ୁଜୁଡ଼ିଆ ପୋକ ହେଲା ନିଶାମୁଖେ, ନିଶାମୁଖେ ମାନେ ରାତ୍ରିରେ। ହେଲା, ସିଏ ରାତ୍ରିରେ କ'ଣ କରିଥାଏ? ଏହି ସମୟରେ ସମଗ୍ର ପରିବେଶରେ ମହାଆନନ୍ଦରେ ବିତରଣ କରିଥାଏ। ହେଲା ପିଲାମାନେ? ହଁ। ମଣ୍ଡୁକେ ମେଘନାଦ ଶୁଣି, ଗର୍ଜନ୍ତି ଅବରିଣ ପାଣି। ମଣ୍ଡୁକେ, ମଣ୍ଡୁକ ମାନେ ପିଲାମାନେ କ'ଣ? ବେଙ୍ଗ। ବେଙ୍ଗ କ'ଣ କରିଥାଏ? ଯେତେବେଳେ ବର୍ଷା ଜଳରେ ରହି ମହାଆନନ୍ଦରେ କ'ଣ କରିଥାଏ? ରଡ଼ି ଛାଡ଼ୁଥାଏ। ହେଲା ପିଲାମାନେ? ହଁ। ତାପରେ କ'ଣ ହେଇଛି? ଅଳପ ନଦୀଏ ପୁରିଲେ, ଲହରୀ ମତେ ଉଛୁଡ଼ିଲେ। ତାପରେ ପିଲାମାନେ କ'ଣ ହେଇଛି? ନଦୀ ଗୁଡ଼ାକ ଜଳରେ ପରିପୂର୍ଣ୍ଣ ହୋଇ ଲହରୀ ସୃଷ୍ଟି କରିଥାଏ। ହେଲା ପିଲାମାନେ? ହଁ। ତାପରେ ଦେଖ, ପରବର୍ତ୍ତୀ ପଦଟିକୁ ଆବୃତ୍ତି କରିବା। ନାନା ପ୍ରକାରେ ଶସ୍ୟ ରାଶି, ଏଣେ ପୂରିତ ମହି ଦିଶି। ଛତୁ ଯେ ଛତ୍ର ପ୍ରାୟ ହୋଇ, ରାଜାର ପ୍ରାୟ ଦିଶେ ମହି। ପିଲାମାନେ ଦେଖ, ନାନା ପ୍ରକାର ହେଲା ପିଲାମାନେ। ହଁ, ବିଭିନ୍ନ ବର୍ଷା ପ୍ରକାରରେ ବର୍ଷା ଦ୍ୱାରା ଚାରିଦିଗରେ ଜଳରାଶିରେ ପରିପୂର୍ଣ୍ଣ ହୋଇ ପୃଥିବୀ ଅତି ସୁନ୍ଦର ଦିଶୁଥାଏ, ନାଇଁ ପିଲାମାନେ? ହଁ, ଏହି ସମୟରେ ଛତୁ ଗୁଡ଼ିକ ଛତା ହୋଇ ପୃଥିବୀରେ ରାଜା ପରି ଦେଖାଯାଏ। ହେଲା ପିଲାମାନେ? ହଁ, ତାପରେ ଦେଖ, ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ, ଅତିଥି ଦେଖି ଭକ୍ତ ଜନେ ଯେ ସନେ ତସ ହୁଅନ୍ତି ମନେ। ତାହେଲେ ପିଲାମାନେ, ଏଠାରେ ଦେଖ କ'ଣ କହିଛନ୍ତି। ମୟୂରମାନେ ପାହାଡ଼ ଉପରେ ଥାଇ ସେମାନେ ମେଘକୁ ଦେଖି ଖୁସି ମନରେ ନୃତ୍ୟ କରିଥାନ୍ତି, ନାଇଁ ପିଲାମାନେ? ହଁ, ତାପରେ ଦେଖ, ଅତିଥି ଦେଖି ଭକ୍ତଜନେ ଯେସନେ ତସ ହୁଅନ୍ତି ମନେ। ଠିକ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ ତୁମେ ଏହି କବିତାଟିର ସରଳାର୍ଥ ବୁଝିପାରିଥିବ, ନାଇଁ ପିଲାମାନେ? ହଁ, ତାହେଲେ ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନୂଆ ଅଧ୍ୟାୟରେ। ଟେକ୍ କେୟାର, ବାଏ ବାଏ, ରହୁଛି, ନମସ୍କାର।